ବାଜିଲା ଖବର, ମିଳିଲା ସାହାଯ୍ୟ। ଅସହାୟ ମଧୁମିତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଭୀମଭୋଇ ମେଡିକାଲ ହସ୍ପିଟାଲରେ ଟିବି ୱାର୍ଡରେ ଚିକିତ୍ସିତ ହେଉଥିବା ମଧୁମିତାଙ୍କର ମାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଭୁବନେଶ୍ୱରର ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ କମଳ ଓ କିଛି ଫଳମୂଳ ଆଣି ସ୍ୱାସ୍ଥ୍ୟ ଓ ତାଙ୍କର ଚଳିବା ପାଇଁ ଆର୍ଥିକ ଅବସ୍ଥା ବୁଝିଥିଲେ। ପ୍ରତିଦିନରେ ଖବର ପ୍ରସାରଣ ପରେ ଗତକାଲି ଜିଲ୍ଲା ପ୍ରଶାସନ ମଧୁମିତାକୁ ପ୍ରାବତଗିରି ବାଳନିକେତନ ଆଶ୍ରମରେ ରଖାଇଛନ୍ତି। ସେଇଠି ସେ ରହି ପାଠ ପଢ଼ିବେ। କେବଳ ସେତିକି ନୁହଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅନ୍ନ ପଣ୍ଡା ସେଠାକୁ ମଧ୍ୟ ଯାଇ ମଧୁମିତାଙ୍କୁ ଆର୍ଥିକ ସାହାଯ୍ୟ ସହିତ ନୂତନ ଫ୍ରକ୍ ଓ କିଛି ବିସ୍କୁଟର ସାହାଯ୍ୟ କରିଥିଲେ। ମଧୁମିତା ନାଗ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଡାଙ୍ଗବାହାଲ ପଞ୍ଚାୟତ ଅନ୍ତର୍ଗତ ପଣ୍ଡରୀପାଣିରେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି। ବାପା ଚାଲିଯିବାରୁ ମା ଝିଅଙ୍କୁ ଗାଁରୁ ବାସନ୍ଦ କରିଦେଇଥିଲେ ଗ୍ରାମବାସୀ। ଗୋଟିଏ ବର୍ଷ ପରେ ରୋଗିଣା ମାଙ୍କୁ ଏକାକୀ 10ରୁ 12 ଦିନ ପର୍ଯ୍ୟନ୍ତ ଭୀମଭୋଇ ହସ୍ପିଟାଲ ଟିବି ୱାର୍ଡରେ ଭର୍ତ୍ତି କରି ଯତ୍ନ ନେଉଥିଲେ ମଧୁମିତା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।